ନା, ସେ ମୁହଁ ଦେଖେଇବନି। ଆଉ ରେ ଚିପ୍ସ ଗୋଟେ ଟାଇପର ହେଇଛି, ସୋୟାବିନ୍, ବଢି ଚୁରା, ମଗ ଡାଲି, ଚିକେନ, ଅଣ୍ଡା ଆମଲେଟ। ଭାଣିଜୀଙ୍କ ପାଇଁ ଏତିକି ସାରା ରୋଷେଇ ହେଇଛି। ଭାଣିଜୀ ଆମର କିନ୍ତୁ ଆସିବେ ନାହିଁ ଫୋନରେ। ହାଇ, ହ୍ୟାଲୋ, ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ। ଫେସ୍ ବାଲା ବ୍ଲଗକୁ ଆପଣଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ବ୍ଲଗଟି ଷ୍ଟାର୍ଟ ହେଉଛି। ସକାଳୁ ବୋଲି ଏବେ ହେଲା 11ଟା। ସୋ 11ଟା ବେଳେ ମାନେ ଏବେ ହେଉଛି ଗାଁରେ ପୁରା ସକାଳ, ପୁରା ମାନେ ବର୍ଷା ହେଇକି ପୁରା ଅନ୍ଧାରିଆ କରିଛି ପୁରା କ୍ଲାଇମେଟ୍। ଆଉ ବର୍ଷା ବି ପୁରା ଝିପଝିପି ହେଉଛି। ଆଉ ଧାନରେ ବି ଏବେ ଲୋକମାନେ ମାନେ ଏତେ ହଇରାଣ ହେଉଛନ୍ତି, ଧାନ ବି ଠିକ୍ ସେ କାଟି ପାରୁନାହାନ୍ତି ବିଲରୁ। ବର୍ଷା ଝିପଝିପି ହେଉଛି, ରାତି 4ଟାରୁ ବର୍ଷା ଚାଲିଛି। ସୋ ଓକେ, ଆଜିର ବ୍ଲଗଟି ଏଇଠୁ ଷ୍ଟାର୍ଟ ହେଲା। ଯିବା ଏବେ ଦେଖିବା ଭାଉଜ ଶୁଭଲକ୍ଷ୍ମୀରେ କ'ଣ କରୁଛନ୍ତି ଆଉ କେମିତି କ'ଣ ଚାଷବାସ ସବୁ ଚାଲିଛି ଗାଁରେ, କେମିତି କ'ଣ ହେଉଛି, ବ୍ଲଗରେ ପୁରା ସବୁ ଦେଖାଯିବ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ସୋ ଓକେ, ଚାଲନ୍ତୁ। ସୋ ଏପଟେ ଦେଖନ୍ତୁ, ଆମର ଖଳାରେ ଧାନ ସବୁ ପଡ଼ିଛି। ବାପା ବି ବହୁତ ହଇରାଣ ହେଉଛନ୍ତି। ଆଉ ଦେଖନ୍ତୁ, ବର୍ଷା ହେଇକି କେତେ ଲୋକଙ୍କୁ ମାନେ ହେଉଛି ହଇରାଣ କରୁଛି ଭାଇ ବର୍ଷା। ଏଇ ଧାନ ବୁଆ ବୁଇ କଟାକୁଟି ଟାଇମ୍ରେ ଯଦି ବର୍ଷା ହେଇକି ହବ, ଲୋକମାନେ କେତେ ହଇରାଣ ହେବେ। ମାନେ ଆମର ହେଉଛି ପାଲ ଫାଲ ପକେଇକି ବାପା ସକାଳୁ ସବୁ ମାନେ ଧାନ ବିଲରୁ ବୁହା ହେଲା। ଆଉ ମେସିନ୍ କାଟିବ ବୋଲି ଗାଁରେ ଚାରି ପାଞ୍ଚଟା ମେସିନ୍ ଥୁଆ ହେଇଛି, କିନ୍ତୁ ମେସିନ୍ ଧାନ କାଟି ହେଉନି। ଆଉ ବର୍ଷା ଝିପି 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 ପକଉଛି, ଫେର ଟିକେ ଛାଡ଼ୁଛି, ଫେର ପକଉଛି, ଟିକେ ଛାଡ଼ୁଛି। ସୋ ଏମିତି ଚାଲିଛି ମାନେ ହେଉଛି ଆଜିର ଦିନ। ଏପଟରେ ଭାଉଜ ରାଣୀ ଆମର ବସିକି ତାଙ୍କର ଫୋନରେ କ'ଣ ଦେଖା ଦେଖି ଚାଲିଛି। ମୁଁ କିନ୍ତୁ ବିଲରୁ ଆସିଲିଣି, ଧାନ କାଟା ଯାଇଥିଲି, ଧାନ କାଟି ହେଲାନି। କ'ଣ କରିବା, ଏବେ ଟିକେ ରେଷ୍ଟ କରିବା। ଆଉ ବହୁତ ହଇରାଣ ଚାଲିଛି ଆଜି ଦିନଟା। ତ ଏଇ ଦେଖନ୍ତୁ, ମାଙ୍କଡ଼ ଆମର ସବୁ ଏତେ ନଷ୍ଟ କରିଛନ୍ତି ଭାଇ, ମାନେ ହେଉଛି ପେଡ଼ା ଗଛରେ ସବୁ ପେଡ଼ା ଖାଇକି ସବୁ ନଷ୍ଟ କରିଛନ୍ତି। ଦେଖନ୍ତୁ, ଆମେ ଗୋଟେ ପାଉନୁ, ମାନେ ହେଉଛି କୋଉଠି ପେଡ଼ା ଅଛି କ'ଣ ନାହିଁ, ସେମାନେ ଭାଇ ଖୋଜିକୁ ଯାଇକି ପାଇଦେଲେ। ଭାଇ ଦେଖନ୍ତୁ, ମାଙ୍କଡ଼ କେମିତି ଖାଉଛି। କିଏ ରେ? ଧ ଧ ଧ ଧ ଧ, ଗଲା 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 ଗଲା, ଧ ତାକୁ, ଧ ତାକୁ, ଧ। ବାପରେ, ଆମ ଛାତରେ କେତେଟା? ଆମ ଛାତରେ ତିନିଟା ବସିଛନ୍ତି। ଧ ଧ ଧ ଧ, ଗଲା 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 ଗଲା। ମାଙ୍କଡ଼କୁ ପାରିବେନି ଟୋଟାଲ, ସବୁ ନଷ୍ଟ କରିଦେଉଛନ୍ତି। ଧ ଧ ଧ ଧ ଧ ଧ ଧ, ଆ ଆ ଆ ଆ। ଆମର ଯେତିକି ପେଡ଼ା ଗଛ, ନଡ଼ିଆ ଗଛ ସବୁ, ଏ ପେଡ଼ା ଗଛ, ସେ ପେଡ଼ା ଗଛ ସବୁ ଖାଇ ସଫା କରିଦେଉଛନ୍ତି। ଫୁଲ ଫୁଲ ଏସ୍, ବଢିଆ ଫୁଲ, ସୁନ୍ଦର ହେଇଛି। ଏଇଠି କେତେ ଦେଖା ହେଇଛି। ଏଇଟା ଗୋଲାପ ନା? ଆସ, ବହୁତ ହେଇଛି। ଏଇଟା ଡାଳ ଲଗେଇନେ ହବ। ମାତାଶ୍ରୀ ଆମର ଏପଟରେ କଣ କରୁଛନ୍ତି? ଚାଉଳରୁ ଧାନ ଖୁଣ୍ଟୁଛନ୍ତି। କଣ ଆଜି ଚୁଲିରେ ରୋଷେଇ? ଏ କଣ ଏତିକି କାଠ ପୁରେଇଛ ଲୋ? ଇଏ କଣ ତଳେ ରଗୁଡ଼ିଲେଣି ଲୋ ଜାଇରାକୁ? କଣ ଆଜି କି ଡାଲି ହବ? ଓହୋ, କଣ ପାଇଁ କୋଳଥ ଡାଲି ଆଜି ହଉଛି?
ମୋ ଭାଣିଜୀ ଆସିବେ ଘରକୁ, ସେ କୋଳଥ ଡାଲି ଭଲ ପାଆନ୍ତି।
ହଁ ଆଁ?
ମିଠା ଖଟା ଦେଲେ ସେ ଖାଇବେ।
ଓହୋ, ଆଉ କଣ ଆସିବ ତମ ଭାଣିଜୀଙ୍କ ପାଇଁ?
ଆଉ କଣ ଆସିବ? ଚିକେନ, ଅଣ୍ଡା, କଦଳୀ ଚିପ୍ସ, ଆଉ କଣ ଡାଲମା, ଆଉ ଗୋଟେ ଭର୍ତ୍ତା, ଆଉ ଗୋଟେ ବଢି ଚୁରା। ଆଉ କଣ କରିବା ଏଇଆ ଆଉ।
ହଉ, ମୁଁ ଯାଇ ଯିବି ଚିକେନ ଟିକେ ଆଣିବା ପାଇଁ ନା କଣ କହୁଛନ୍ତି ମାତାଶ୍ରୀ? ତମର ଆସିବେ ହଉଛି ଏକମାତ୍ର କଣ କୁହନ୍ତି, ନାତୁଣୀ ଆସିବେ। ଆଉ ନାତୁଣୀ ଆଁ?
ଆଣିବୁ ଯେ ତମର ସେଇ ବାଟେ ହେଇ ପୁଣି ରୋଡ ଯିବ।
ସେଇ ବାଟେ ହେଇକି ହଷ୍ଟେଲରେ ଯିବେ, ହଷ୍ଟେଲରୁ ହଉଛି ଝିଅକୁ ଛାଡିକି ତାପରେ ଘରକୁ ଯିବେ। ହଉ, ମୁଁ ଯାଏ ଟିକେ ରଘୁପୁରରୁ ଟିକେ ଚିକେନ ଧରିକି।
ଯାହା ଥିବ ବାଟରେ ବିଲେତି ଅଛି ନା?
ଆଉ କଣ ଆସିବ କି?
ବିଲେତି
ଆଉ କଣ ଆସିବ କି ତମର? ଆଉ କିଛି କଣ? କାକୁଡି। ଆଉ କଣ ପନିପରିବା?
ବିଲାତି ବାଇଗଣ ଅଛି ନା ନାହିଁ?
ହଁ, ଟମାଟୋ ଅଛି ଦିଟା।
କାଇଁ?
ଆଉ ଏତିକି ଆଇଟମ ତ?
ପିଆଜ ରସୁଣ ଆଣିବ, ଅଦା ଆଣିବ, ଗରମ ମସଲା ଆଣିବ।
ଜମା ଆଣିବୁନୁ କିଛି। ପଇସା ନାହିଁ ଟିକେ ନାକୁ ସବୁ ବତେଇ ଦଉଛନ୍ତି। ତମେ ସେଦିନ କିଣିଥିଲା ପାଖୁଡେ ପାଖୁଡେ ବାଟୁନ, ନିରାମିଷ ତୁମର ଅଦା ପିଆଜ ରସୁଣ ବାଟି ଦଉଛ।
ସବୁ ପଡିବ ଆଜି ବ୍ଲକରେ। କେତେ କଣ ନଷ୍ଟ କରୁଛ ସବୁ ଆମର ହଉଛି ଘରେ, ସବୁ ବ୍ଲକରେ ପଡିବ ନା କଣ ବୋଉ? ବୋଉ ଆମର କହିବେ ମାନେ ଆମ ଘରର ହଉଛି ମୁରବୀ।
ତମେ ଖାଉଛ କାହିଁକି?
ଘରର ମୁରବୀ ଆମର ଯାହା କହିବେ ମାନେ ସବୁ ନା କଣ ବୋଉ? ଯାହା ତ ନଷ୍ଟ ଖାଇବାର କିଛି ପ୍ରୋବ୍ଲେମ ନାହିଁ, ନଷ୍ଟ ଯାହା କରୁଛନ୍ତି। ତ ତମେ ବଟାବଟି କର, ମୁଁ ଯାଇକି ଆସିଲା ବେଳକୁ ଫେର ଅଧଘଣ୍ଟା ହେଇଯିବ। ଅଧଘଣ୍ଟା ପରେ ଲାଗିବ, ରଘୁକୁଳ ଯିବା ପାଇଁ ଅଧଘଣ୍ଟା ଲାଗିବ। ଯିବା ଆସିବା କଟାକଟି କରିକି ଦେବେ। ଏତିକି ତ ଖାଲି ଚିକେନ, ଆଉ କିଛି ନାହିଁ? ଓକେ, ଚାଲିଲି ମୁଁ। ଓକେ, ଏବେ ଯିବା ଆମେ ଟିକେ ରଘୁପୁର। ଗାଡ଼ି ଟିକେ ଷ୍ଟାର୍ଟ ହବ। ଓ ମାଇ ଗଡ୍! ତ ଚିକେନ ଦୋକାନ ପାଖରେ ଏବେ ପହଞ୍ଚିଗଲି। ଟିକେ ଚିକେନ ନେଇଯିବା। ଗୋଟେ ମାଛ ସବୁ ଅଛି। ଆସିଗଲା ଚିକେନ। ଚିକେନ, ଅଦା ରସୁଣ ପିଆଜ ସବୁ କିଛି ଆସିଗଲା। ଏଟା କଣ ସବୁ ଛଡା ହେଇ କଣ ରଖା ହେଲାଣି? ଏଇଟା କଣ ଦହି ବାଇଗଣ କରିବ ନା କଣ? ପୁରା ଓକେ। ଏଟା କୋଉଠି ଥୋଇମି? ଏଟା କୋଉଠି ଥୋଇମି? ଆଁ?
ଆଇଁଷ ରହିତେ ଦିଅ।
ଧୋଇଦବ ଏଟା। ଭାଣିଜୀଙ୍କ ପାଇଁ ରୋଷେଇ କରୁଛ, ସରିନି ଏପର୍ଯ୍ୟନ୍ତ? ଚିକେନ ଟା ରନ୍ଧା ଚାଲିଛି। ଆଉ କଣ ସବୁ ଆଇଟମ ହେଇଛି? ଖାଇନେ ଜାଣି ମତେ କିନ୍ତୁ ପ୍ରବଳ ଭୋକ। ଜଲ୍ଦି ଜଲ୍ଦି ବନାଅ। ମାତାଶ୍ରୀ କଣ ନାତୁଣୀର ଜିନିଷ ସବୁ ଖାଇଦେଲାଣି। ଆଁ? ନାତୁଣୀ ଆଣିଛି ହଷ୍ଟେଲ ନେବା ପାଇଁ, ସେ ତାର ଖୋଜି ଖୋଜା କଣ ତ ଖାଇଲାଣି।
ନା, କଣ ଆଜି ଏଟା କାଲି ଚୁଡ଼ା ମୁଢି କଣ ଚୁଡ଼ାଟା ବାଜିକି ଆଣିଛି ଯୋଉ ଇଏ ଦେଖୁନ।
ଭିଣେଇ ସାରେ।
ଚୁଡ଼ା।
ଚୁଡ଼ା ଗୁଣ୍ଡ ସବୁ ନେଇକି ଯାଉଛି ହଷ୍ଟେଲରେ ଖାଇବ ଆଉ। ମିକ୍ସଚର ଚୁଡ଼ା ଦେଇ ପୁରା ଭଲସେ ବନେଇଛି ଆଉ।
ଖାଇକି ଦିଟା ଦେଖି କଣ ହେଇଛି।
ଏଁ?
ଖାଇକି ଦିଟା ଦେଖ।
ନା, ମୁଁ ଗାଧେଇକି ଆସିବା। ମୁଢିଟା ଗାଧେଇକି ଆସିବା।
ମୁଢି କାଇଁ ଏଥିରେ କି?
ଆଉ
ଚୁଡ଼ା ଆଉ ବାଦାମ ମଞ୍ଜି ଆଉ କଣ ପକେଇଛି ସେଉ ନା କଣ?
ନା।
କଣ ଦିଟା ଖାଇକି ଦେ।
ଝିଅ ଆଇନି ଖୋଲିନି ଝିଅ, ଏ ଖୋଲ ତୁ। କଣ ତ ହଷ୍ଟେଲରେ ନେଇଛି ଯାଇଛି ହଷ୍ଟେଲରେ। ଖୋଲ ଖୋଲ ଖୋଲ। ଭାଣିଜି ଆଣିଛନ୍ତି ହଷ୍ଟେଲ ନବା ପାଇଁ, କିନ୍ତୁ ଆମେ ଖୋଲିକି ଖାଇ ଦଉଛୁ। କଣ ଜିନିଷ ବାହାରେ ଖାଲି କାହାକୁ ଖୋଜୁଛି ସେ? କାହା ସାଙ୍ଗ? ତାର ସାଙ୍ଗ କିଏ ତ ଆମ ଗାଁ ନାହାନ୍ତି। ଏଁ?
ନା, ଝିଅକୁ ଖୋଜୁଛି।
ନା, ସିଏ ଏଇ ଯୋଉ ଭିଡ କରୁନାହିଁ, ସେଇଥିପାଇଁ ସେ ରହିବନି।
ଆଉ ଫେର ଡକ୍ଟର ଭାଣିଜି ମୋର ହବ, ଡକ୍ଟର ଫେର ହବ କେମିତି? ଆସିଲେ ଫେର ସିନା। ପେସେଣ୍ଟ ମାନଙ୍କୁ ଫେର ଚିକିତ୍ସା କରିବ କେମିତି? ହଉ, ଜଲ୍ଦି ରୋଷେଇ କର, ଜଲ୍ଦି ଜଲ୍ଦି ରୋଷେଇ କର, ଭୋକ କଲାଣି। ଏଇ ଧରା ପଇଲା ଏଥର, ଏଇଥର। ନା, ସେ ମୁହଁ ଦେଖେଇବନି, ଆଉ ଦେଖେଇବନି ସେ ମୁହଁ। ଆଉ ଶୁଭଲକ୍ଷ୍ମୀ ଆସିଗଲେ ତାଙ୍କ ଦିଦିଙ୍କୁ ଦେଖା କରିବା ପାଇଁ ଆଉ ପିଇସାଙ୍କୁ ଦେଖା କରିବା ପାଇଁ। ଓ ଆୟୁଷ୍ମାନ ଭବ। ଆସ୍ ପାପ। ଏଇ ସେ ଗଲେ ତାଙ୍କର ଦିଦି, ସେ ଡ୍ୟାଙ୍କ ତାଙ୍କର କଣ ସିକ୍ରେଟ କଥା ହେବେ ଯାଇ ଭିତରେ, ସିକ୍ରେଟ କଥା ହେବେ ସେ ତାଙ୍କର ଏଇଖିଣା।
ଆର ବର୍ଷକୁ
ଏଇଖିଣା କଣ ହଷ୍ଟେଲ ଛାଡିବ ନା ହଉଛି ତାକୁ ହଉଛି ତୁଳସୀପୁର ସ୍କୁଲରେ ପଢିବ ନା କଣ?
ନା, ଝିଅ ପାଖକୁ।
ନା, ସେ କହୁଛି ଅଷ୍ଟମରେ, ସପ୍ତ ଅଷ୍ଟମରେ ଯିବ।
ଅଷ୍ଟମରେ।
ହୁଁ, ପଳା ଆସିଛି ଝିଅ। ଝିଅ ତ ମୁହଁ ଟିକେ ପଳା ଆସିଛି।
ଘରେ ରହିକି ଝିଅ ପଢିବ କି? କୁନମୁନି, ଘରେ ରହିକି ପଢିବୁ କି ଲୋ?
ନା ନା।
ଆଉ?
ସେ ତ ବିଏଟା ନିଶ୍ଚିତ ପଢିବ ନା।
ପୁଣି ପଳେଇବ? ପୁଣି କୋଉଠିକି ଯିବ?
ଦେଖିବା କୋଉଠି ଫେରେ ହବ ଆଉ।
ନା, ଧୋଇବ।
ହଁ, ଧୋଇବା।
ଧୋଇବ, ଧୋଇବ। ଖାଇବା ଆମର ପଳା ଆସିଛି। କଦଳୀ ଆଳୁରେ ଚିପ୍ସ ଗୋଟେ ଟାଇପର ହେଇଛି, ସୋୟାବିନ୍, ବଢି ଚୁରା, ମଗ ଡାଲି, ଚିକେନ, ଅଣ୍ଡା ଆମଲେଟ। ଭାଣିଜୀଙ୍କ ପାଇଁ ଏତିକି ସାରା ରୋଷେଇ ହେଇଛି। ଭାଣିଜୀ ଆମର କିନ୍ତୁ ଆସିବେ ନାହିଁ ଫୋନରେ। ପାମ୍ପଡ଼ ଭୋକ ମତେ ଯୋଉ ସାରା ହେଲାଣି, ଆଉ ପାମ୍ପଡ଼। ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର। ବନ୍ଦ କରିନିଅ, ଷ୍ଟାର୍ଟ କର। ଖାଇବା ଆମର ସମାପ୍ତ। ଏବେ ପଳେଇବେ ଆମର ଭାଣିଜୀ ହଷ୍ଟେଲ। ଯାଜପୁର ସାଇ, ମାନେ ସାଇ ହଷ୍ଟେଲରେ ରହୁଛନ୍ତି। ଓକେ, ଭାଣିଜୀ ଗଲେ ଆମର ହଷ୍ଟେଲ। ହଁ, ଯା ଯା। ଭାଣିଜୀ ଗଲେ ହଷ୍ଟେଲ। ଏପଟେ ଶ୍ରୀ ତାର ବାଏ ବାଏ ଟାଟା କରିକି ଘରକୁ ଯାଉଛି। ଶୁଭଲକ୍ଷ୍ମୀ ଆଜି ପଳେଇ ଆସିଛନ୍ତି ଜଲ୍ଦି ସ୍କୁଲରୁ, କାହିଁକି ନା ତାଙ୍କ ଦିଦି ଗଲେ ହଷ୍ଟେଲ। ତାଙ୍କର ଆଉ କିଛି ଦିନ ପରେ ପାଳି ପଡ଼ିଯିବ ହଷ୍ଟେଲ ଯିବା ପାଇଁ, ନା କଣ? ବାବୁନୁ, କଣ ଚାଲିଛି? କଣ ଚାଲିଛି? ଅଳତା ରାଣୀ ଖାଇଲେଣି। ଅଳତା ଅନା କଣ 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 କହୁଛୁ? ଆଦ୍ୟା, ଆଦ୍ୟା କଣ? ବାବୁନୁ, ବାବୁନୁ, ଚିକେନ ଖାଇଲୁ ନା? ଚିକେନ କେତେ ଖାଇଲୁ? ଚିକେନ କେତେ ଖାଇଲୁ? ପାଗଳା, କେତେ ଖାଇଲୁ ଚିକେନ? ବଡ ଖାଇଲୁ। ଓହୋ, ନାଇଁ, ମମି ଡାକିଦେ। କଣ ହେଲା ଆଜ୍ଞା? କୁହନ୍ତୁ, କୁହନ୍ତୁ, କଣ କଣ ଏଟା? ଦିଦିର କୁମ୍ପି, ଦିଦିର କୁମ୍ପି। ଅନା, ଛୁଆଙ୍କ ପାଖରୁ ଫୁଟି ନେଇକି ପଳଉଛନ୍ତି। କଣ ହଉଛି? ସିଏ ଏତେ ଚଗଲା। ଆଁ, କଣ କପି? କଣ କପି? କୁମ୍ପି। ଓହୋ, କମ୍ପି କମ୍ପି ହଉଛି ଝିଅ ତ କୁମ୍ପି ଟାକୁ ନବ ବୋଲି କହୁଛି କମ୍ପି କମ୍ପି।
କଷ୍ଟ କରିକି ମୁଁ କୁମ୍ପିରେ ପଇସା ବଚେଇକି
ଦିଦି ଡାକ, ଦିଦି ଡାକ, ଦିଦି ଡାକ।
କୁମ୍ପି ନେବୁ? କୁମ୍ପି ଦିଦି ନେବ?
ଓ କି ଖୁସି, ଓ କି ଖୁସି। ଅଛି ବେ, ଅଛି।
ଆହୁରି ଗୋଟେ ଅଛି କହୁଛି, ଆହୁରି ଗୋଟେ ଅଛି।
ଅଛି। ହଁ। ଏ ଦିଦି ଖୋଲିଲେ, ଦିଦିଙ୍କ କୁମ୍ପି। ଆଉ କେତେଟା କୁମ୍ପି ତମର ଅଛି?
ସେ ମୋଟୁ, ଏଟା ପତଲୁ।
ମୋଟୁ, ଇଏ ପତଲୁ।
ଇଏ ମୋଟୁ, ଇଏ ପତଲୁ।
ଇଏ ମୋଟୁ, ସେ ପତଲୁ।
ଇଏ ମୋଟୁ, ସିଏ ପତଲୁ।
କୋଉ ଏଙ୍ଗଲ ସେ ମୋଟୁ, କୋଉ ଏଙ୍ଗଲ?
ମୋଟୁ ତ ପେଟ।
ହଁ। ଆଜ୍ଞା, କୋଉଟା ତମର? କୋଉଟା, କୋଉଟା, କୋଉଟା? ପିଙ୍କି, ପିଙ୍କିର ଏଟା ପିଙ୍କି ଦିଦିର। ହେବା ଦିଦି, ହେବା ତୁ।
ଓ, ରଖିଦବା, ଦେ ଦେ, ସେଟା ଦେ। ଦେଖିପାରୁଛୁ ନା? ଦେଖିପାରୁନୁ?
ମୋ ପାଖକୁ ଆଣିଦେଲାଣି। ଓ ବାବା, ଟେକି ପାରୁନେବେ। ଓ ଓ ଓ ଓ ଓ, ଟେକ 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 ଟେକ। ଖୁଣ୍ଟି କଣ ଖାଇଲେଣି?
ଦେଖିପାରୁନି ବି, ଦେଖିପାରୁନି ଛାଡ। ଟେକି ପାରୁନୁ, କଣ କରିବା? ରଖିଦବା। ଏଟା ଚିରିଯିବ, ଖାଞ୍ଚିଲି ପଇସା, ନୋଟ ପଇସା ଅଛି, ଚିରିଯିବ।
ବାବା, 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 ବାବା।
ବାହାରୁନି ବୋଲି।
ପଇସାଟା ତା ମନଟା ଭାରି ଦୁଃଖ।
ଆ ବାବୁନୁ, ହାତ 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 ହାତ, ଓହୋ, ହାତ ଚିରି ହେଇଗଲା, ଚିରି ହେଇଗଲା ହାତଟା, ଚିରିଦେଲୁ। ଓହ।
କଣ ହଉଛି?
ଦିଦି ବାବା, ହେଇ ହେଇ, ସେ ପୁରା ଗୋଟେ ରାଉଣ୍ଡ ମାରିସାରିଲାଣି।
ଆଉ ନାହିଁ କହୁଛି, ନାହିଁ।
ନାଇଁ, ଆଉ ତତେ କାହିଁ ଖାଲିରେ ଫୁଟୁଥିଲି, ତୁ ମତେ ଦେଇଥିଲୁ। ନେ, ଫୁଟକି ଦେ।
ଅଛି ଅଛି, ତୁ ଟାଣେ ଟାଣେ, ସେଥିରୁ ବାହାରିବ।
ନାହିଁ ବା।
ହଉ, ତମେ ଖେଳ, ମୁଁ ଯାଉ ଶୋଇମି, ମତେ ନିଦ ମାଇଲାଣି, ଶୋଇମି, ଆଉ ହବନି। ଆଉ ହବନି ବାବୁନୁ, ବାବୁନୁ, ଶୋଇମି ବା, ନିଦ ମାଇଲାଣି, ନିଦ ମାଇଲାଣି, ଶୋଇମି। ହଁ, ଶୋଇବା।
ଆଜ୍ଞା।
ଦେ ତାକୁ, ଦେ ତାକୁ, ଦେ ତାକୁ, ଦେ ତାକୁ।
ବଡ ଖଣ୍ଡେ ହେଇଯିବ। ଆଉ ନାହିଁ। ଆଜ୍ଞା।
ନଦେଲା ବେଳେ ମାଇଲା। ଗଲା ଗଲା, ସେ ଗଲା। ଯା ଦିଦି ପାଖକୁ ଯା, ଦିଦି ପାଖକୁ ଯା। ହଁ, ଯା ଯା, ଦିଦି ପାଖକୁ ଯା। ହୁଁ, କୋପି ଗଲା। ଯା ଯା, ଉପରକୁ ଯା, ଉପରକୁ ଯା, ଉପରକୁ ଯା, ଯା ଯା, ଉପରକୁ।
ସେ ସେଇ ବାଟେ ଯିବ।
ଯା, ଉପରକୁ ଯା, ଉପରକୁ ଯା, ଉପରକୁ।
ତମେ ଯଦି ବାଛ, ସେ ସେଇ ବାଟେ ଯିବ।
କାଇଁ କଣ ହଉଛି ସେ? କଣ ହଉଛି ସେ? ତାକୁ ଦେ, କୁମ୍ପି ଦେ, ସେ ଯାହା କଣ କରୁଛି କରୁଛି।
ସେଇଠି ଠିଆ ହୋ, ଠିଆ ହୋ। ମୁଁ କହିଲି ଇ ନାଇଁ, କିଛି ଦିଆଦି ନାହିଁ।
ହେଇ, ମୁଣ୍ଡ ବାଜିବ ଫେରେ କଟରେ, ସେ କାନ୍ଦିବୁ।
ମୁଁ ଏବେ ପଇସା କାଢିବି। ପଇସା କାଢିବି ଏବେ।
ଦେଖନ୍ତୁ, ଏ ଛୁଆଟା କେତେ ମାନେ ଦୀର୍ଘ 2 ବର୍ଷ ହେଲା ପଇସା ପୁରଉଛି, ଫେରେ ସେଇ କୁମ୍ପିରୁ ପଇସା କାଢିକି ନେଇ ପଳଉଛି, ଖର୍ଚ୍ଚ କରିଦଉଛି। ଦେଖନ୍ତୁ କେମିତି କୁମ୍ପିରୁ ପଇସା ଚୋରି ହୁଏ। ଆମ ଝିଅ ଚୋରି କରୁଛି ପଇସା, ଭାଇ ଭଉଣୀ ଧାଇଁ ଚୋରି କରୁଛନ୍ତି।
ଏଇ କୁମ୍ପିଟାରୁ ବାହାର।
ଆଉ
ଇଚ୍ଛା ହଉନି ବାହାର କରିବା ପାଇଁ।
ହଁ, କଣ ହଉଛି ତୋର ବାବୁନୁ? କଣ ହଉଛି?
ଏଇ କୁମ୍ପିଟାରୁ ବାହାର କରିଦେବ।
କଣ ହଉଛି ତୋର? କୁମ୍ପି ଫୁମ୍ପି ରଖିଛୁ, ଶୋଇବା ଚାଲ। ଘଣ୍ଟେ ଶୋଇକି ତାପରେ ଇଏ କର। ଶୋଇବୁ ନା ତୁ ଏଇଖିଣା? ଶୋଇବୁ ନା ଏଇଖିଣା? ଦିଦି ପଛରେ ସେ ଗୋଡେଇଛି, ଦିଦି ପଛରେ ତାର ଗୋଡେଇବା ଚାଲିଛି। ଓହୋ, ଟିକେ ଶୋଇବା, ପୁରା ଥକା ହେଇଗଲାଣି।